ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ କରିବାକୁ ନିର୍ମାଣ ହୋଇଥିବା ଡିଏନଡି ଫରିଦାବାଦ ସୋହନା ହାଇୱେ ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ନିର୍ମିତ 6 ଲେନ ବିଶିଷ୍ଟ ଏହି ଜାତୀୟ ରାଜପଥ ଦିଲ୍ଲୀ ଡିଏନଡିରୁ ବରୋଦା, ମୁମ୍ବାଇ ମିଠାପୁର, ଫରିଦାବାଦ ଏବଂ ପଲୱାଲ ପର୍ଯ୍ୟନ୍ତ 4ଟି ପର୍ଯ୍ୟାୟରେ ନିର୍ମାଣ ହେଉଛି। ବହୁ ଜଲ୍ଦି ଏହାର ପ୍ରଥମ ପର୍ଯ୍ୟାୟରେ ଗାଡ଼ି ଚଳାଚଳ କରିବ। ଏହି ପ୍ରକଳ୍ପର ସମୀକ୍ଷା ଅବସରରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଥିବା ଓଖଲା ଏବଂ ଗାଜିପୁର ଆବର୍ଜନାକୁ ପୁନଃ ବ୍ୟବହାର କରି ରାସ୍ତା ନିର୍ମାଣରେ ଲଗାଯାଇଛି। ଦିଲ୍ଲୀର ରାସ୍ତା ନିର୍ମାଣରେ ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ମେଟ୍ରିକ୍ ଟନ୍ ଆବର୍ଜନା ବ୍ୟବହାର ହୋଇଥିବା ସେ କହିଛନ୍ତି।
तो दिल्ली में जो 4 कचरे की टेकड़ियां हैं, उनको 2027 समाप्त होने के पहले इस लीगेसी वेस्ट को हम समाप्त करेंगे। ये काम हमने हाथ में लिया है और ये जितने प्रोजेक्ट बनेंगे उसमें पूरी तरह हम ये कचरा सेग्रीगेट करके डालेंगे। हर्ष मल्होत्रा जी इसके तरफ विशेष रूप से ध्यान दे रहे हैं।
ଭାରତମାଳା ପରିଯୋଜନା ଅନ୍ତର୍ଗତ ଏହି ରାସ୍ତା ବିକଶିତ ହୋଇଛି। ଏହି ରାଜପଥ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏହି ରାଜପଥ ଟ୍ରାଫିକ୍ ଗତିବିଧିରେ ଉନ୍ନତି ଆଣିବ, ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ ଏବଂ ଏନସିଆର ଅଞ୍ଚଳରେ ପରିବହନ ଭିତ୍ତିଭୂମିକୁ ସୁଦୃଢ଼ କରିବ ବୋଲି ସେ କହିଛନ୍ତି।
ये सभी एक्सप्रेसवेज हमारी केंद्र की सरकार ने, हमारी इस ट्रांसपोर्ट मिनिस्ट्री ने में उसका इस्तेमाल किया, जिसका सीधा सीधा लाभ हमारे दिल्ली शहर को हुआ। हमारे कूड़े के पहाड़ों का हाइट भी लगातार कम हो रहा है और हम अपने काम को एक्सपीडाइट कर पा रहे हैं। मैं बहुत बहुत धन्यवाद करती हूँ पूरे दिल्ली शहर की ओर से।
बहुत बहुत बचत मिलेगी जी। मैंने बताया ना आपको, पहले आश्रम से हम अगर बदरपुर बॉर्डर जाना होता तो हमें 1 घंटा लगता था, लेकिन आज 10 से 15 मिनट में हम सीधा फरीदाबाद पहुंच जाएंगे।
हमारे केंद्रीय मंत्री नितिन गडकरी ने जो ये हाईवे बनाने के जो बनाया है, इसके लिए बहुत तहे दिल से धन्यवाद देना चाहेंगे।
ଏହି ରାଜପଥ ପ୍ରକଳ୍ପ ନୋଏଡା ଅନ୍ତର୍ଜାତୀୟ ବିମାନବନ୍ଦର, ଡିଏନଡି ଫରିଦାବାଦ ସୋହନାର ଭିଡ଼କୁ ନିୟନ୍ତ୍ରଣ କରିବ। ଦିଲ୍ଲୀ, ଫରିଦାବାଦ, ଗୁରୁଗ୍ରାମ, ନୋଇଡା ଏବଂ ସୋହନାରୁ ସଂଯୋଗ କରିବା ପାଇଁ ଏହି ହାଇ ସ୍ପିଡ୍ 6 ଲେନ୍ କରିଡର ନିର୍ମାଣ 20 ଦିନ ମଧ୍ୟରେ ଶେଷ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିବେ। ଆଉ ଗୋଟିଏ ବର୍ଷ ମଧ୍ୟରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ନୋଇଡା ଅନ୍ତର୍ଜାତୀୟ ବିମାନବନ୍ଦରକୁ ସଂଯୋଗ କରିବ। 140 ମିଟର ନେଟୱାର୍କ ଆର୍କ ବ୍ରିଜ୍ ଏବଂ ଆଧୁନିକ ନିର୍ମାଣ ପ୍ରଯୁକ୍ତିବିଦ୍ୟା ସହିତ ଉନ୍ନତ ଇଞ୍ଜିନିୟରିଂ ଏଥିରେ ଦେଖିବାକୁ ମିଳିବ। ଏଥିସହ ଏହି ପ୍ରକଳ୍ପ ଯମୁନା ଏକ୍ସପ୍ରେସୱେ ଏବଂ ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସୱେକୁ ମଧ୍ୟ ସଂଯୋଗ କରିବ। ଏଥିରେ ଦିଲ୍ଲୀ, ହରିୟାଣା, ନୋଇଡାର ଲୋକ ବିଶେଷ ଭାବେ ଉପକୃତ ହେବେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ବେହେରାଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।